ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗ୍ରାମର ଜଣେ ଯୁବକ ଜେସିବି ମେସିନ୍ ଧକ୍କାରେ ମୃତ୍ୟୁ ଘଟିଛି। ପଦ୍ମାବତୀ ଗ୍ରାମର ରବୀନ୍ଦ୍ର ସାହୁଙ୍କ ଏକମାତ୍ର ରୋଜଗାରିଆ ପୁଅ ଜିତେନ୍ଦ୍ର କୁମାର ସାହୁ ଓରଫ ନୀଳମଣି ସାହୁ, ବୟସ 36, କଟକରେ ଏକ ସୁନା ଗହଣା ଦୋକାନ ଦେଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ। କୌଣସି କାମରେ ଭୁବନେଶ୍ୱର ଆସି କଟକ ଫେରୁଥିବା ସମୟରେ ଖାରବେଳ ଥାନା ଅନ୍ତର୍ଗତ ଗିରିଦୁର୍ଗା ମନ୍ଦିର ନିକଟରେ ରାତି 10ଟା 30 ମିନିଟରେ ଏକ ଜେସିବି ମେସିନ୍ ସହିତ ଧକ୍କା ହୋଇଥିଲେ। ପିସିଆର ଭ୍ୟାନ୍ କ୍ୟାପିଟାଲ ମେଡିକାଲକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖାରବେଳ ପୋଲିସ ଏକ କେସ୍ ରୁଜୁ କରି ଜେସିବି ମେସିନ୍ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ପଦ୍ମାବତୀ ଗ୍ରାମରେ ଶବ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ବୃଦ୍ଧ ବାପା ଏକମାତ୍ର ପୁଅକୁ ହରାଇ ଚେତାଶୂନ୍ୟ ହୋଇପଡୁଥିଲେ। ନୀଳମଣି ସାହୁଙ୍କର ଏକମାତ୍ର 2 ବର୍ଷର ଝିଅଟିଏ।